ଏସିଆ କପ୍ ଜିତିଲା ଭାରତ, ହାରିଲା ପାକିସ୍ତାନ। ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ବଡ଼ ବିଜୟ। ଆଉ ଏ ବିଜୟକୁ ଦେଖି ଈର୍ଷାରେ ଜଳୁଛି ପୁରା ପାକିସ୍ତାନ। Team India Asia Cup champion Bharat. Bharat ଆଗରେ ଥିଲା 147 ରନ୍ ଟାର୍ଗେଟ। ସେପଟେ ସହି ପାରିନଥିଲା ପାକିସ୍ତାନ। ନିଜ ଦେଶରେ ଟିଭି ଭାଙ୍ଗିଦେଲେ ପାକିସ୍ତାନବାସୀ। ହଁ, ପାକିସ୍ତାନର ପ୍ରଶଂସକ ଟିଭି ଭାଙ୍ଗି ଦେଇଥିବା ଜଣାପଡ଼ିଛି। ଲାହୋର, କରାଚିରେ ଫ୍ୟାନ୍ସଙ୍କ ମଧ୍ୟରେ ଥିଲା ନିରାଶ। ତେବେ ଦେଶବାସୀଙ୍କୁ ପ୍ରକୃତରେ ଦଶହରା ଭେଟି ଦେଇଛି ଏଥର ଟିମ୍ ଇଣ୍ଡିଆ। ଖେଳ ପ୍ରଥମରୁ ଯେଭଳି ଏଗ୍ରେସନ୍ ଦେଖାଇଥିଲା ଟିମ୍ ଇଣ୍ଡିଆ, ସେଇଭଳି ହିଁ ଶେଷ ବଲ୍ରେ ବି ଏଗ୍ରେସନ୍ ଦେଖାଇଲା ଆଉ ଜିତିଲା ଘରୋଇ ଟିମ୍। ନବମ ଥର ଏସିଆ କପ୍ ଟାଇଟେଲ୍ ହାତେଇଥିଲା ଟିମ୍ ଇଣ୍ଡିଆ। ପାକିସ୍ତାନକୁ ଫାଇନାଲ ମ୍ୟାଚ୍ରେ ପରାସ୍ତ କରି ଭାରତ ଏହି ରେକର୍ଡ ସୃଷ୍ଟି କରିଛି। ତିଲକ ବର୍ମାଙ୍କ ଧୈର୍ଯ୍ୟପୂର୍ଣ୍ଣ ଅର୍ଦ୍ଧଶତକ ଓ ଶିବମ ଦୁବେଙ୍କ ବିସ୍ଫୋରକ ପାଳି ଫଳରେ ଭାରତ 5 ୱିକେଟ୍ରେ ବିଜୟୀ ହୋଇଛି। ଭାରତ ଏସିଆ କପ୍ ଚାମ୍ପିୟନ ପାକିସ୍ତାନକୁ 5 ୱିକେଟ୍ରେ ହରାଇଛି ଭାରତର ସ୍କୋର। ତେବେ ନବମ ଥର ପାଇଁ ଏସିଆ କପ୍ ହାତେଇଛି ଭାରତ। ଏସିଆ କପ୍ରେ ପାକିସ୍ତାନକୁ ତୃତୀୟ ଥର ପାଇଁ ହରାଇଛି ଭାରତ। ତିଲକ ବର୍ମାଙ୍କ ଅପରାଜିତ 69 ରନ୍ ଆଉ ଶିବମ ଦୁବେ 33 ରନ୍ କରିଥିବା ବେଳେ ପାକିସ୍ତାନ ଫାହିମ ଅଶରଫଙ୍କୁ ସର୍ବାଧିକ 3 ୱିକେଟ୍ରେ ହରାଇଛି। ତେବେ ଭାରତର ପ୍ରମୁଖ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ ବିଫଳ ହୋଇଥିଲେ। ଏହାପରେ ପାଳି ସମ୍ଭାଳିଥିଲେ ତିଲକ ବର୍ମା ଆଉ ତାଙ୍କୁ ସାଥ ଦେଇଥିଲେ ସଞ୍ଜୁ ସାମସନ ଓ ଶିବମ ଦୁବେ। ଫଳରେ ଭାରତ 6 ୱିକେଟ୍ରେ ବିଜୟୀ ହୋଇଥିଲା ଆଉ ଏସିଆ କପ୍କୁ ନିଜ ନାଁରେ କରିଦେଲା ଭାରତ। ହଁ ଦର୍ଶକ ବନ୍ଧୁ, ଭାରତ ଜିତିବା ପରେ ଏବେ ଈର୍ଷାରେ ଜଳୁଛି ପାକିସ୍ତାନ। ଏତେ ରାଗ ଯେ ପାକିସ୍ତାନବାସୀ ଘରେ ଥିବା ନିଜ ନିଜର ଟିଭି ମଧ୍ୟ ଭାଙ୍ଗିଦେଲେ। ହଁ, ପାକିସ୍ତାନରେ ଏବେ ଜଳୁଛି ନିଆଁ। ଭାରତ ଜିତିବା ପରେ ଏବେ ମାଟି କାମୁଡ଼ି ପଡ଼ିଛି ପାକିସ୍ତାନ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।